ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ମହିଧରପୁର ଗ୍ରାମ ପଞ୍ଚାୟତ 4 ନମ୍ବର ୱାର୍ଡରେ ଏକ ଆଶା ଦିଦି ପଦବୀ ଖାଲି ରହିଥିବାରୁ ପଞ୍ଚାୟତ ତରଫରୁ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମହିଧରପୁର ପଞ୍ଚାୟତରୁ ଉକ୍ତ ପଦବୀ ପାଇଁ 5 ଜଣ ଆବେଦନ କରିଥିଲେ। ସେଥିମଧ୍ୟରୁ 2 ଜଣଙ୍କୁ ମନୋନୀତ କରାଯାଇଥିଲା। ପ୍ରଥମ ସ୍ଥାନରେ ସନ୍ତୋଷ ସାହୁ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଦମୟନ୍ତୀ ସାହୁଙ୍କୁ ରଖାଯାଇଥିଲା। କାଗଜପତ୍ର ଯାଞ୍ଚ ବେଳେ ସନ୍ତୋଷ ସାହୁଙ୍କୁ ବୟସ ହୋଇନାହିଁ କହି କାଟି ଦେଇଥିଲେ। କିନ୍ତୁ ଆଶା ପଦବୀ ପାଇଥିବା ଦମୟନ୍ତୀ ସାହୁଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ହୋଇଥିବା ବେଳେ ସନ୍ତୋଷ ସାହୁଙ୍କ ଯୋଗ୍ୟତା ଯୁକ୍ତ 3 ପାସ୍ କରିଛନ୍ତି। ସମ୍ବିଧାନ ଅନୁଯାୟୀ 18 ବର୍ଷରେ ପାଦ ଦେବା ପରେ ସରକାରୀ ବା ବେସରକାରୀ ସଂସ୍ଥାରେ ଚାକିରି କରିପାରିବେ। ମାତ୍ର ଦୁଃଖର ବିଷୟ ଯେ ସନ୍ତୋଷ ସାହୁଙ୍କ ବର୍ତ୍ତମାନ ବୟସ 23 ବର୍ଷ ହୋଇଥିବା ସତ୍ତ୍ୱେ ଆଶା ପଦବୀ ଚୟନରୁ କିପରି ବାଦ୍ ଦିଆଗଲା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କ'ଣ ପାଇଁ ଆସିଛନ୍ତି?
ମହିଧରପୁର ଗ୍ରାମ ପଞ୍ଚାୟତରେ ଗୋଟେ ଆଶାକର୍ମୀ ପାଇଁ ପଦବୀ ଖାଲି ପଡ଼ିଥିଲା 4 ନମ୍ବର ୱାର୍ଡ଼ର। ମୁଁ ସେଥିରେ ଆବେଦନ କରିଥିଲି। ମୋର କ୍ୱାଲିଫିକେସନ୍ ଥିବା ସତ୍ତ୍ୱେ ମୋତେ ସେଥିରୁ ବାଦ ଦିଆଯାଇଅଛି।
କାହାକୁ ଅଭିଯୋଗ ଏ ବାବଦରେ କରିଥିଲେ?
ହଁ, ଅଭିଯୋଗ ତ ପଞ୍ଚାୟତରେ ଅଭିଯୋଗ ହେଇଥିଲା, କିନ୍ତୁ ସେ କହିଲେ କି ତୁମର ବୟସ ହେଇନି, ସେଥିପାଇଁ ତୁମକୁ ବାଦ ଦିଆଯାଇ। ବୟସ ତ ଗୋଟେ ୟାର ତ କାରଣ ନୁହଁ ନା। 18 ବର୍ଷ ପରେ ତ ସବୁ ଜବ୍ କରାଯାଉଛି। ତ ସମ୍ବିଧାନରେ ଯେହେତୁ ଅଛି 18 ବର୍ଷ ପରେ ସବୁ ଜବ୍ କରିପାରିବ, ତାହେଲେ ମୋତେ କ'ଣ ପାଇଁ ସେଥିରୁ ବାଦ ଦିଆଯିବ?
ଆପଣ ଯେଉଁ ପଦବୀଟି ପାଇଁ ଆବେଦନ କରିଥିଲେ, ସେଇ ପଦବୀ ପାଇଁ କେତେ ଜଣ ଆବେଦନ କରିଥିଲେ?
5 ଜଣ ଆବେଦନ କରିଥିଲେ।
କେତେ ଜଣଙ୍କୁ ଦିଆଯାଇଥିଲା ସେଇ ପଦବୀ?
2 ଜଣଙ୍କୁ ସେଥିରେ ସିଲେକ୍ସନ୍ କରାଯାଇଥିଲା। ଫାର୍ଷ୍ଟରେ ମୁଁ ଥିଲି ସନ୍ତୋଷ ସାହୁ, ସେକେଣ୍ଡରେ ଦମୟନ୍ତୀ ସାହୁ ଥିଲେ। କିନ୍ତୁ ମୋର କ୍ୱାଲିଫିକେସନ୍ ହେଲା ବିଏ ପାସ୍, କିନ୍ତୁ ତାଙ୍କର କ୍ୱାଲିଫିକେସନ୍ ହେଲା 10th pass.
କ'ଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ଚାହୁଁଛି ଜିଲ୍ଲାପାଳ ୟାର ତଦନ୍ତ ଅନୁସନ୍ଧାନ କରନ୍ତୁ, ଆଉ ଯିଏ ଉପଯୁକ୍ତ ବ୍ୟକ୍ତି ହିଁ ୟାର ପାଉ।
ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇ ଉପଯୁକ୍ତ ନ୍ୟାୟ ପାଇବା ଆଶାରେ ଆଜି ସନ୍ତୋଷ ସାହୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଅନୁଗୁଳରୁ ଚିତ୍ତରଞ୍ଜନ ପାଣିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।